ତାହେଲେ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ନିଜର କୁନି ଝିଅକୁ ସାମ୍ନାକୁ ଆଣିଲେ ଅସୀମା ପଣ୍ଡା। ଏବେ ବର୍ତ୍ତମାନ ସମୟରେ ଭିଡ଼ିଓ ହେଲା ଭାଇରାଲ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନିଜ କୁନି ଝିଅର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଅସୀମା ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଏହି ଜନ୍ମଦିନର ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ବହୁତ ସାରା ସିନେମା, ସିରିଏଲ ଏବଂ ଫିଲ୍ମରେ ମଧ୍ୟ ଗୀତ ଗାଇଛନ୍ତି ଅସୀମା ପଣ୍ଡା। ତେବେ ବର୍ତ୍ତମାନ ସମୟରେ ଅସୀମା ପଣ୍ଡା ତାଙ୍କ କୁନି ଝିଅଙ୍କ ସହିତ ଜନ୍ମଦିନ ପାଳନ କରୁଥିବାର ନଜର ଆସିଛନ୍ତି। ତେବେ ସେ ତାଙ୍କ ଘରେ ସମସ୍ତଙ୍କ ଠାରୁ ଅଧିକ ତାଙ୍କ କୁନି ଝିଅଙ୍କୁ ସେ ଭଲ ପାଆନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ତେବେ ତାଙ୍କର କୁନି ଝିଅଙ୍କ କୋଲାବରେସନକୁ ନେଇ ସେ ବହୁତ ଲୋକମାନଙ୍କୁ ଡାକିଥିଲେ ଏବଂ ତାଙ୍କର ପ୍ରିୟ ସେଲିବ୍ରିଟିମାନଙ୍କୁ ମଧ୍ୟ ସେ ଡାକିଥିଲେ। ଏବେ ଏହି କୋଲାବରେସନରେ ତାଙ୍କର ଝିଅ ଖୁବ୍ ଭଲ ଭାବେ ସଜେଇ ହୋଇ ପରୀ ଭଳି ପୁରା ଦେଖାଯାଉଛି। ଫ୍ରେଣ୍ଡସ୍, ଅସୀମା ପଣ୍ଡା ବର୍ତ୍ତମାନ ସମୟରେ ତାଙ୍କ କୁନି ଝିଅର ଜନ୍ମଦିନ ଖୁବ୍ ଧୁମଧାମରେ ସେ ପାଳନ କରିଛନ୍ତି, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅସୀମା ପଣ୍ଡାଙ୍କ ଗୀତ ଏବଂ ତାଙ୍କ କଣ୍ଠ କେତେ ପସନ୍ଦ କରନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।